ଆଜି ମୁଁ ବହୁତ ମିସ୍ କରୁଛି "Good morning sir, good morning ma'am." ଯେତେବେଳେ ଆମେମାନେ ଏଇ "Good morning sir, good morning ma'am" କହୁଥିଲୁ ସ୍କୁଲ ଆଉ କଲେଜରେ, ସେତେବେଳେ ସାର୍ ଆଉ ମ୍ୟାଡମ ମାନେ କହୁଥିଲେ, "ଆରେ, ତମେ ମାନେ ମତେ ୱିଶ କରୁଛ ନା ଗୀତ ଗାଉଛ?" ହାଏ, ହ୍ୟାଲୋ, ନମସ୍କାର। ମୁଁ ମନସ୍ୱିନୀ welcome କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ମନ ମିଲନକୁ। ଆଜିର ଥମ୍ବନେଲ ଦେଖିକି ଆପଣମାନେ ଜାଣିସାରିଥିବେ କି ମୋର ଭିଡିଓ କାହା ଉପରେ ରହୁଛି। ହଁ, ମୁଁ ଆଜି ଟିଚର୍ସ ଡେ ଉପରେ ପୁଣି ଗୋଟେ ସ୍ପିଚ୍ ନେଇକି ଆସିଛି, ଆଉ ସେଇଟା ବି ଜଣେ ସବସ୍କ୍ରାଇବରଙ୍କ ରିକ୍ୱେଷ୍ଟକୁ ରଖିକି। ତାଙ୍କର ରିକ୍ୱେଷ୍ଟ ଥିଲା ଯେ ଟିଚର୍ସ ଡେ ଉପରେ ମୁଁ ଗୋଟେ ସ୍ପିଚ୍ ବନାଏ। ତ ମତେ ଲାଗିଲା କି ହଁ, ମୁଁ ପାରିବି। ସୋ ମୁଁ ଗୋଟେ ଛୋଟ ସ୍ପିଚଟା ବନେଇଛି ଆଉ ଭାବୁଛି ଆପଣମାନଙ୍କ ପାଇଁ ବି ଏଇଟା ବହୁତ ଇନଫର୍ମେଟିଭ ହବ। ତ ମୁଁ ଷ୍ଟାର୍ଟ କରିବି। ଆଜି ଭଳିଆ ଦିନରେ ପିଲାମାନେ ସ୍କୁଲ, କଲେଜ, ଟ୍ୟୁସନ ସବୁ ଜାଗାରେ ଗୁରୁମାନଙ୍କୁ ପୂଜା କରନ୍ତି, ଗୁରୁମାନଙ୍କୁ ତାଙ୍କଠୁ ଆଶୀର୍ବାଦ ନିଅନ୍ତି, ଗୁରୁମାନଙ୍କୁ କୃତଜ୍ଞତା ଜ୍ଞାପନ କରନ୍ତି। ମୁଁ କେବଳ ଗୋଟେ କଥା କହିବି, କେବଳ ଆଜି ନୁହେଁ ପିଲାମାନେ, 365 ଦିନ ଯାକ ଆପଣ ଯଦି ଗୁରୁଙ୍କ ପ୍ରତି ଏମିତି ସମ୍ମାନ, ଏମିତି କୃତଜ୍ଞତା ଜ୍ଞାପନ କରିବେ, ତାହେଲେ ଆଜିର ଏଇ ଦିନଟି ସାର୍ଥକ ହେଇଯିବ। ଭଗବାନଙ୍କୁ ବି ଭଗବାନ ବନିବା ପାଇଁ ଗୁରୁଙ୍କର ଜ୍ଞାନ ଦରକାର ପଡିଥିଲା। ଆଉ ଆମେ ତ ମଣିଷ ମାତ୍ର। ଆମକୁ ସିନା ମା ଜନ୍ମ କରି ଆମ ଆଙ୍ଗୁଳି ଧରି ଚାଲିବା ଶିଖେଇଥାଏ, କିନ୍ତୁ ଯିବୁ କୁଆଡେ ଆମେ, ବାଟ ଦେଖେଇଥାନ୍ତି ଆପଣ। କୁହନ୍ତି ସମସ୍ତଙ୍କ ଠାରୁ ଜୀବନରେ କିଛି ନା କିଛି ଶିଖିବାକୁ ମିଳିଥାଏ। ସେମିତି ଆମ ଟିଚର୍ସ ମାନଙ୍କଠୁ ବି ଆମକୁ କିଛି ଶିଖିବାକୁ ମିଳିଥାଏ। କେମିତି ଚାଲିବୁ, କେମିତି ବସିବୁ, କେମିତି ଉଠିବୁ, କେମିତି କଥା ହବୁ, କଥା ହବାର ଶୈଳୀ, ପାଠ ପଢିବାର ଶୈଳୀ, ଲେଖିବାର ଶୈଳୀ, ସବୁ କିଛି ଆମକୁ ଆପଣ ହିଁ ଶିଖେଇଥାନ୍ତି। ଏ ଷ୍ଟୁଡେଣ୍ଟ ଆଉ ଟିଚରଙ୍କ ମଧ୍ୟରେ ଥିବା ସମ୍ପର୍କ କିଛି ନିଆରା ନା? କେତେବେଳେ ଷ୍ଟୁଡେଣ୍ଟ ଆଉ ଟିଚରଙ୍କ ମଧ୍ୟରେ ବହୁତ ଭଲ ପାଇବା ଥାଏ, ତ କେତେବେଳେ ଆଉ ଷ୍ଟୁଡେଣ୍ଟ ଆଉ ଟିଚରଙ୍କ ମଧ୍ୟରେ ଝଗଡା ବି ହେଇଯାଏ, ଯୋଉଟା ମୋ ସହିତ ବି ହେଇଛି, ମୁଁ ଅଙ୍ଗେ ଲିଭେଇଛି। ସବୁ ପରେ ବି ଯେତେବେଳେ ଆମେ ସ୍କୁଲ କି କଲେଜ ଛାଡୁ, ସେଇ ଟିଚରଙ୍କୁ ଗଳାରେ ଲଗେଇକି ଆମେ କହିଥାଉ, "ସାର୍, ଆପଣଙ୍କଠୁ ମତେ ବହୁତ କିଛି ଶିଖିବାକୁ ମିଳିଛି। ଆପଣଙ୍କର ଗୋଟେ ଗୋଟେ କଥା ମୁଁ ଯଦି ମୋ ଜୀବନରେ ଉପଯୋଗ କରିବି, ମୁଁ ବହୁତ ଆଗକୁ ଯିବି, ମୁଁ ଜାଣିଛି।" ଆଉ ଆମେ ବହୁତ ସାରା କାନ୍ଦିଥାଉ। ମୁଁ ସତ କହିଲି ନା? ଜଣେ ଶିକ୍ଷକ ଯିଏ ତାଙ୍କର ଶିକ୍ଷାଦାନ କରିବାରେ ସାରା ଜୀବନ କାଟି ଦେଇଥାନ୍ତି, କିନ୍ତୁ ତା ବଦଳରେ ତାଙ୍କୁ ମିଳେ କଣ? ଆପଣ କେବେ ସେ କଥା ଚିନ୍ତା କରିଛନ୍ତି? ଆପଣମାନେ ଜାଣିଛନ୍ତି, ପ୍ରଶାସନ ତରଫରୁ ମିଳୁଥିବା ସ୍ୱଳ୍ପ ଦରମା ପରେ ଟିଚରମାନଙ୍କୁ ଗୋଟେ ପିଲାର ଭବିଷ୍ୟତ ନିର୍ମାଣ କରିବାକୁ ପଡେ। ତାପରେ ବି ଦୁନିଆ ପ୍ରଶାସନିକ କାମ, ଯେମିତିକି ମଧ୍ୟାହ୍ନ ଭୋଜନ, ଜନଗଣନା, ଏମିତି କାମରେ ଶିକ୍ଷକମାନଙ୍କୁ ନିୟୋଜିତ କରାଯାଏ ଆଉ ତାଙ୍କଠୁ ଆଶା କରାଯାଏ ଯେ ସେମାନେ ସେ କାମଟିକୁ ନିଷ୍ଠାର ସହିତ ତୁଲେଇବେ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆଜି ବି ସେହି ଚାଟଶାଳୀ ରହିଛି। ଆଜି ବି ଗାଁ ଗହଳିରେ ସେଇ ଚାଟଶାଳୀ ରହିଛି, ଯୋଉଠିକି ଟିଚର ମାନେ ବର୍ଷା, ଖରା, ଶୀତ, କାକର ସବୁ ସହିକି ସେଇ ଭଙ୍ଗା ସାଇକେଲ ଖଣ୍ଡେ ଧରିକି କାଦୁଅ ରାସ୍ତାରେ ଯାଉଛନ୍ତି ପିଲାମାନଙ୍କର ଭବିଷ୍ୟତ ନିର୍ମାଣ ପାଇଁ। ଆମକୁ ଯେତିକି ବର୍ଷା, ଖରା, ଶୀତର ଅନୁଭବ ହଉଛି, ତାଠୁ ବହୁତ ଗୁଣ ଅଧିକା ସେମାନଙ୍କୁ ଅନୁଭବ ହଉଛି। ତାପରେ ବି ସେମାନେ ପିଲାମାନଙ୍କର ଭବିଷ୍ୟତ ପାଇଁ ଏତେ କଷ୍ଟ କରୁଛନ୍ତି, ଯାହାର ରେଜଲ୍ଟ ଆମେ ଟିଭି ମାଧ୍ୟମରେ ଦେଖିବାକୁ ପାଉଛୁ, ନ୍ୟୁଜରେ ଶୁଣିବାକୁ ପାଉଛୁ। ଜଣେ ଗରିବ କୃଷକର ପୁଅ ଆଇଏଏସ୍ ଟପ୍ କଲା, ଜଣେ ରିକ୍ସାବାଲାର ପୁଅ ୟୁପିଏସସି ଟପ୍ କଲା। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହଉଛି, ଆଦିବାସୀ ସମାଜର ମହିଳା ଏତେ ଗରିବୀ ଆଉ ଏତେ ଅଭାବ ଭିତରେ ବି ଆଜି ଆମ ଭାରତର ରାଷ୍ଟ୍ରପତି ପଦରେ ସମ୍ମାନିତ ହୋଇପାରିଛନ୍ତି। ସେ ଆଉ କେହି ନୁହନ୍ତି, ଦ୍ରୌପଦୀ ମୁର୍ମୁ, ଯିଏକି ଆମ ଓଡ଼ିଶାର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ବାରିପଦାରୁ ବିଲଙ୍ଗ କରୁଛନ୍ତି। ତାହେଲେ ଏବେ ସମ୍ପୂର୍ଣ୍ଣ ରୂପେ ପ୍ରମାଣିତ ଯେ ଯେତେବେଳେ ଜଣେ ଶିକ୍ଷକ ନିଷ୍ଠାର ସହିତ ପରିଶ୍ରମ କରନ୍ତି, ସେତେବେଳେ ଏଇଭଳିଆ ରେଜଲ୍ଟ ଆମକୁ ଦେଖିବାକୁ ମିଳେ। ମୁଁ ଆଶା କରୁଛି ମୋର ଏ ସ୍ୱଳ୍ପ ଚେଷ୍ଟା ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ହି ବହୁତ ଭଲ ଲାଗିଥିବ ଆଉ ଏ ଭିଡିଓଟି ବହୁତ ହି ଇନଫର୍ମେଟିଭ ରହିବ। ମୁଁ ଆପଣମାନଙ୍କୁ କିଛି ଶିକ୍ଷା ଦେଇପାରିଲି ବୋଲି ମୁଁ ଭାବୁଛି। ମୁଁ ଆଉଥରେ ମୋର ଶିକ୍ଷକମାନଙ୍କୁ ପ୍ରଣାମ କରି କ୍ଷମା ପ୍ରାର୍ଥନା କରିବା ପାଇଁ ଚାହୁଁଛି। ଯଦି ମୋ ଦ୍ୱାରା ସ୍କୁଲ କ୍ୟାରିୟରରୁ ନେଇକି କଲେଜ କ୍ୟାରିୟର ଭିତରେ କିଛି ବି ଭୁଲ ହେଇଯାଇଛି, ଯଦି ମୁଁ ଆପଣଙ୍କୁ ଜାଣତରେ ହଉ କି ଅଜାଣତରେ ହଉ କିଛି ଅସମ୍ମାନିତ କରିଛି, ତାହେଲେ ଦୟାକରି ମୋତେ କ୍ଷମା କରିଦେବେ। ମୁଁ ଆଶା କରୁଛି ଆପଣମାନେ ମୋତେ ନିହାତି ଚିହ୍ନି ପାରିବେ। ମୁଁ ଆପଣଙ୍କର ଅତି ସ୍ନେହର ମନସ୍ୱିନୀ ଆଉ ଆପଣଙ୍କ ବ୍ଲେସିଂସ୍ ମୋ ଉପରେ ସବୁବେଳେ ରହିବ, ଏଇଟା ବି ମୁଁ ଆଶା କରୁଛି। ତ ରହିଲି, ନମସ୍କାର।